ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଗଣେଶ ପୂଜା, ତ ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା। ତ ଆଜି ସକାଳୁ ସକାଳୁ ମମି ତାର ପୂଜା ଷ୍ଟାର୍ଟ କରିଦେଲାଣି। ମୁଁ ବି ଗାଧେଇ ପାଧେଇ ଠାକୁର ଘରେ ହିଁ ଅଛି। ତ ଏଠି ମୋ ପୁଅ ବି ଗାଧେଇ ପାଧେଇକି ରେଡ଼ି। ତ ମୋ ବଡ଼ ପୁଅ ଅଲରେଡ଼ି ଭଡ଼ାଭଟ ଖାଲି ମୁଣ୍ଡିଆଟା ମାରିଦେଇ ପଳେଇଗଲା, କିନ୍ତୁ ଅଂଶୁ ଟିକେ ଠାକୁରଙ୍କୁ ବେଶୀ ତାର ଟିକେ ମାନେ ଇଏ ଭଲ ଲାଗେ ତାକୁ। ତ ସିଏ ଟିକେ ଦୀପ ଫିପ ଲଗାଏ, ବସେ, ଧୂପ ଲଗାଏ। ତ ମମି ପାଖରେ ଟିକେ ବସେ, ମୋ ପାଖରେ ବି ଟିକେ ବସେ। ତ ଏଠି ଆମର ଗଣେଶଙ୍କର, ମୁଁ ତ ଗଣେଶ ଚତୁର୍ଥୀ କରେ ସବୁବେଳେ, ପର୍ ମନ୍ଥ ସବୁବେଳେ ଗୋଟେ ଥର ସେ ପଡ଼େ। ତ ଏବିକା ଯେହେତୁ ଆଜି ହେଇଛି, ତ ଠାକୁରଙ୍କର ଆମର ନୂଆ ଡ୍ରେସ୍ ଆଉ ତାଙ୍କ ପାଇଁକି ଭୋଗ, କଳସ ସବୁ ରେଡ଼ି କରାହେଇଯାଇଛି। ଆଉ ପୂଜା ବି ସରିବାକୁ ବସିଲାଣି। ଏବିକା ଖାଲି ଆମର ଧୂପ ଲାଗିବ, ଦୀପ ଲାଗିବ, ଭୋଗ ହେବ। ଆଜି ଆମେ ଯିବୁ ପୂଜାଙ୍କ ଘରକୁ, କାହିଁକିନା ମୋ ଛୁଆ ଯେଉଁଠି ଦୁଇ ଜଣ ଯାକ ଟ୍ୟୁସନ୍ ହୁଅନ୍ତି, ପୂଜା ଆସନ୍ତି ଆମ ଘରକୁ ପିଲାଙ୍କୁ ପଢ଼ାଇବା ପାଇଁ। ତ ତାଙ୍କ ଘରେ ଆଜି ଗଣେଶ ପୂଜା ହେଉଛି, ତ ସବୁ ପିଲାମାନେ ସେଠି ଏକାଠି ହେବେ। ତ ମୋ ପୁଅ ଦୁଇ ଜଣଙ୍କୁ ନେଇକି ମୁଁ ସେଠି ତାଙ୍କ ପାଖକୁ ଯିବି। ପୁଷ୍ପାଞ୍ଜଳି ସେ ତାଙ୍କ ଘରେ ଦେବେ। ମୋ ଘରେ ଦେଇସାରିଛନ୍ତି, ଫିର୍ ବି ଯାଇକି ଆଉ ଥରେ ସେଠି ତାଙ୍କର ଘରେ ଯେଉଁଠି ହେଉଛି ପୂଜା, ସେଠିକି ଆମେ ଯିବୁ। ତ ରେଡ଼ି ହେଇକି ମୁଁ ଯିବି ଏବିକା। ଆମର ଏଠି ଘର ଠାକୁରଙ୍କ ପାଇଁକି ହେଇଥିଲା ସେଉ ବୁନ୍ଦି। ତ ଗଣେଶ ପୂଜା ତ ସେଉ ବୁନ୍ଦି, ଖସା ଲଡ଼ୁ ଏସବୁ ତ ଭୋଗ ହୁଏ, ଆଉ ଫଳ ବି ସବୁ ପ୍ରକାର ମିଶେଇକି ପୂଜା ହେଇଯାଇଛି। ତ ମୁଁ ଏବିକା ଯାଉଛି ତଳକୁ। ତଳକୁ ଯାଇକି ମୁଁ ଏଇ ଶାଢ଼ୀଟା ବାହାର କରିଛି, ଆଜି ପିନ୍ଧିକି ପୂଜାଙ୍କ ଘରକୁ ଯିବି। ତ ସେମିତି ଅକେଜନାଲି ମୁଁ ଶାଢ଼ୀ ପିନ୍ଧେ, ଡେଲି ତ ମୁଁ ଶାଢ଼ୀ ପିନ୍ଧିପାରେନି, ଟାଇମ୍ର ଘୋର ଅଭାବ ମୋତେ ହୁଏ, କାହିଁକିନା ଶାଢ଼ୀ ସାଙ୍ଗରେ ସବୁ ଜିନିଷ ମ୍ୟାଚିଂ ହେଲେ ହିଁ ଭଲ ଲାଗେ। ତ ମୁଁ ବହୁତ ତରତରିଆ ହେଇକି ସବୁ କାମ ଗୁଡ଼ା କରେ। ତ ଏଠି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଆଉ ଏ ଶାଢ଼ୀଟା ମୋର ନୂଆ ନୁହେଁ। ଆପଣମାନେ ଭାବୁଥିବେ କି ଗଣେଶ ପୂଜାରେ ଦିଦିଙ୍କର ଏଇଟା ନୂଆ ଶାଢ଼ୀ। ନାଇଁ, ମୁଁ ଏଇଟାକୁ ବହୁତ ଦିନ ହେଲାଣି ବନା ହେଇକି ମୋର ଥୁଆ ହେଇଛି। ମୁଁ ଅଲରେଡ଼ି ଆଗରୁ ବି ଦୁଇଥର ଖଣ୍ଡେ ଏଇଟା ପିନ୍ଧି ସାରିଲିଣି। ଏଇଟା ମୋର ଥାର୍ଡ଼ ଟାଇମ୍ ବୋଧେ ମୁଁ ଆକୁ ପିନ୍ଧୁଛି। ତ ଏଠି ମୋ ପିଲାମାନେ ବି ସବୁ ରେଡ଼ି ହେଇଗଲେଣି, ବାହାରିଲେଣି, ଯିବେ ମିସ୍ ତାଙ୍କ ମିସ୍ଙ୍କ ଘରକୁ। ତ ପୁରା ଖୁସି, ଦୁଇ ପୁଅ ଯାକ ନୂଆ ଡ୍ରେସ୍ ପିନ୍ଧି ଦେଇଛନ୍ତି। ସବୁ ଯାକ ପଢ଼ୁଛନ୍ତି ନାଇଁ? ଖୋଜୁ ଖୋଜୁ ତାଙ୍କ। ହଁ, ତମେ ତ ପୁରା ହିରୋଇନ ଆଜି। ଆଉ ତା ଚୁଟି ଶୁଖି ନଥିବ, ଓଦା କରିଥିବ। ଶୁଖିଗଲାଣି? ଭିତରେ ଶୁଖି ଯାଇଛି। ନେହା ନାନୀ ନେ, ତା ଜ୍ୱର ହେଇଥିଲା, କମିଲାଣି? ତ ମାମା ଆଉ କୁନି ବେବି ଶୋଇଛି।
ଆଗରୁ ଜାଣିଥାନ୍ତୁ, ଏଇ ଯୋଉ ଆଙ୍କ ଘରେ ଯୋଉ ଥିଲି ବଢ଼େଇ ଘରେ, ତାଙ୍କରି ଘରକୁ ପଳେଇ ଆସିଥାନ୍ତି। ସେ ଆସି ଗାଡ଼ି ନେଇ ପହଞ୍ଚିଗଲାଣି ସେ ହାତ।
ଏଇ ତମେ ଖେଳୁଥାଅ ଭଲ, ପୁଷ୍ପାଞ୍ଜଳି ଦେଲା ଟାଇମରେ ଡାକିବି।
ହଉ, ଅରୁଆ ଚାଉଳ କି ଧାନ ମୋ ପାଖକୁ ଟେକି ଦିଆଯାଉ।
तू चीटिंग, चीटिंग, चीटिंग कर, चीटिंग तुम दोनों चीटिंग करते हो।
ସବୁ ତିନିଟା ଆଉ ଗୋଟା ଭୋଗ ସବୁ।
इससे कौन कहता है?
ଶଙ୍କଟେ ଫୁଙ୍କ। ଓମ୍।
ଟୁକୁନାନୀ।
ଯୋଗେଶ୍ୱର।
ତା ଦେହରେ ମହୁ ଟିକେ ପକେଇବେ, ଆଉ ପକେଇ ଦେଇ ସବୁ। ଛୁରୀ।
ସିନ୍ଧୁ କାବେରୀ କୁରୁକ୍ଷେତ୍ରେ ଗଙ୍ଗା ଗାୟତାନ ପୁଣ୍ୟତୀର୍ଥାନ ଭୂର୍ଭୁବସ୍ୱ ତସ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ।
ଦିଟା ଛୁରୀ କିଛି ନାହିଁ। ନାଇଁ, ଧୁଆ ହେଇନି ତ ସରିଗଲାଣି।
କ'ଣ କ'ଣ ଦେଖୁଛୁ? ମୋର ଚ୍ୟାନେଲ୍ ନାଁଟା କ'ଣ? ବାସ୍ ବାସ୍ ଲଭ୍ ଦେଖୁଛୁ? ହଁ, କାଲି ଦେଖିବୁ ଆଉ ଗୋଟେ। ଆଉ ହେଲା, ଆଉ ବଢ଼ିଆ ଡ୍ରେସ୍ଟା ପିନ୍ଧୁ। ଠିଆ ହେଇକି ଦେଖେଇଲୁ କେମିତିଆ ଡ୍ରେସ୍ ପିନ୍ଧୁ। ଆଉ ବଢ଼ିଆ ଡ୍ରେସ୍ଟା, ଗଣେଶ ପୂଜା ନୂଆ ଡ୍ରେସ୍। ଆହୁରି ଅଛି।
ଜିନ୍ସ ବାଲା ଅଛି ଆଉ
ସେଟା ରାତିକି ପିନ୍ଧିଦେବୁ।
ହାଫ ବାଲା ବି ଅଛି।
ହାଫ୍ ବାଲା ଅଛି, ଏଇଟା ଫୁଲ୍ଟା ଦି।
ଏଇଟା ଏତିକି ଅଛି ଗୋଟେ ଜିନ୍ସ ବାଲା।
ହଁ।
ଆଉ ଗୋଟେ।
ହିରୋଇନ୍ ଖଣ୍ଡେ ଆମର ଆଉ ନା, ହିରୋଇନ୍ଟା ତ ଆଉ କୁନି ହିରୋଇନ୍ଟା ଆଉ।
ଛୋଟ ପିଲାଙ୍କର
ଆଉ ବଳ ନାହିଁ, ଆଉ ବଳ ନାହିଁ।
ମାତା ପିତା ତୁମେବ ତୁମେବ ବନ୍ଧୁଶ୍ଚ ସଖା ତୁମେବ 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 ସର୍ବଂ ଯଜମାନସ୍ୟ ବରଦୋ ସର୍ବା ଶରୀର ଆରୋଗ୍ୟ ପ୍ରଭୁ, ପିଲାମାନଙ୍କର ସର୍ବ
ମୁଣ୍ଡିଆ ମାରି ରହିଥାଅ।
ଏଇ ସେ ଚୁଟିକୁ ଲାଗିଯିବ।
ରେଜଲ୍ଟ ଦେଖାଯିବ କେମିତି ପାଠ ପଢିଛ, କେମିତି ଠାକୁରଙ୍କୁ ଡାକିଛ।
ସନ୍ତୋଷ, ଚାଲ।
ବୈଠ, ଯା ଯା, ବୈଠ, ମୁଁ ଯାଉଛି।
ଚାଲ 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 ଚାଲ।
ରହ।
ତୁ ଖା, ଗୋଟେ କାମ ଦେଇଦେ, ସେ ତାକୁ ପଞ୍ଚାମୃତ ଟିକେ ପିଲାଙ୍କୁ ଦେଇଦଉ।
ଏ ପଞ୍ଚାମୃତ ଦେ, ମୁଁ ଚାମଚ ଗୋଟେ ଗୋଟେ ପକେଇ ଚାମଚ ଗୋଟେ ପକେଇ ଦେଇ।
ନେ, ନେ, ସମସ୍ତ ମୁଣ୍ଡି ମାର।
ତମେ ସିନ୍ଦୁର ପିଲାଙ୍କୁ ମାରିଦିଅ, ଆଉ ଜଣେ ପଞ୍ଚାମୃତ ଦେଇଦିଅ।
ତୁ ଆ, ତୁ ଆ, ତୋ କାମ ଅଛି ଆଜି।
ଚନ୍ଦନ କାଇଁ?
ଆଜି ଠାକୁରଙ୍କର ଇଏ କରିଦେବୁ ବିସର୍ଜନ।
ନା ନା।
କାଲି, କାଲି, କାଲି।
ପିଲା କାଲି ଆସି ପାଠ ପଢିବେ।
ମଙ୍ଗଳବାରେ।
ହଁ, କାଲି କରିଦେବା।
କାଲି ଆସିପାରିବୁ।
କାଲି ସକାଳେ ଆସି କରିଦେବା ଆଉ।
ଏଇ ନିଅ, ଚନ୍ଦନ ନିଅ।
କିଏ ଖୁସି ମାମା ତ ସେ ଫୁଲେଇଟା।
ସେ ପଡ଼ିବନି କି କୁନି ପୁଅ?
ଫୁଲ ସାଙ୍ଗ।
ଖାଇଲୁ ଖାଇଲୁ ବାୟା ଖାଇଲୁ? ଦେଖି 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 ଦେଖି।
ଭାଇ ପକେଇ।
ଦେଖିଲା କିନ୍ତୁ କଣ ଦେଖିଲା। ଦେଖି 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 ଦେଖ, ଏପଟେ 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 ଏପଟେ।
ସେ ତ ଡେଇଁ ଡାଇଁକି ସବୁ ପଳଉଛନ୍ତି।
ମୁଁ କୋଉଠି ଥିଲୁ, ତତେ ଦେଖିନଥିଲି।
ଆକୁ ଦେଖ, ଦେ ହାତ ଦେଖ। ହାତ ଦେଖ ରେ ବାବା। ଏ ହାତ ନୁହଁ, ଏ ହାତ।
ମଲି ବାନ୍ଧିବ ଯାଅ, ନନା ପାଖରେ ମଲି ବାନ୍ଧିବ।
କ'ଣ ବାନ୍ଧିବି? ଓହୋ ହୋ।
ଏଇ ଗୋଟେ ଗୋଟେ ହାତ ଦେ, ଜଲ୍ଦି ହାତ ଧୋଇକି ଆସ, ହାତ ଧୋଇ।
ଟିକେ ଟିକେ ଟିକେ।
ତାକୁ କିଛି ଭୋକ ନାହିଁ। ସେଠି ଖାଇବା ପିଲା ହେଇଥାନ୍ତା, ତା ଅବସ୍ଥା ଦେଖ। मामा, ए मामा को ए उसका देखो, उस घर में कैंची होगा या फिर कुछ होगा, लेकर आओ उस पूजा वाले घर में। दीदी,
कैंची नहीं है, ये चाकू है।
ଏ ମାମା, ସେଠି ଯୋଉ ଇଏ ଅଛି, ବ୍ରେଡ୍ ଅଛି, ବ୍ରେଡ୍ ଏଇଠି ଅଛି, ଏଇଠି ଅଛି। ଠାକୁରଙ୍କୁ କଣ ଡାକିଲ? କିଛି ଡାକିଲନି? ଭଲ ମାର୍କ ଦିଅ, ଭଲ ବୁଦ୍ଧି ଦିଅନି। ସେ ଯାଇ ତା ମାମା।
ମାନସ, ମାନସ।
ନମସ୍କାର।
ତମେ ଆସିଥିଲେ ପୂଜା ଟାଇମରେ ଟିକେ ବସିନଥାନ୍ତ।
ଟୋପି କାଢି ଦବ। ସିଏ ତ ମମିଙ୍କର କରିଦିଅ, କରିଦିଅ, କରିଦିଅ ମମିଙ୍କର। ଏପଟକୁ ପଳେଇ ଆସ, ସେପଟକୁ। ବାହାରେ ନା।
ଶ୍ରୀସତୀ ଲକ୍ଷ୍ମୀ ସପତ୍ନୀ ପିତାଙ୍ଗର ଚନ୍ଦ୍ର ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରାହୁ କେତୁ କାଶବ ହରି ଅଚ୍ୟୁତ ନାରାୟଣ ସୁପ୍ରସନ୍ନ ବରଦ ଐଶ୍ୱର୍ଯ୍ୟ କ୍ଷମତା ସର୍ବାରିଷ୍ଟ ଶାନ୍ତିରସ୍ତୁ।
ନହେଲେ ଟିକେ ଦହି କରିଦେଇ ପିଇଦବ ସରବତ।
ହରି ଓମ ଶାନ୍ତି, ହରି ଓମ ଶାନ୍ତି। ଗୋପାଳ ମୁକୁନ୍ଦ ଗୋପାଳ ପଶ୍ୟ ପଶ୍ୟ କ୍ଲେଶಂ ଜନଗଣ କ୍ଲେଶಂ ଭଗବାନ କ୍ଲେଶಂ ତନ୍ମସ୍ତୁ କ୍ଲେଶಂ ଅକାଳ ଏଇଟା।
ଆଉ ଗୋଟେ ଦେବେ ହାତରେ ବାନ୍ଧି।
ର ବାବା ବାନ୍ଧି ସାରନ୍ତୁ।
ଆସ।
ବାବା ବାନ୍ଧି ସାରନ୍ତୁ।
ପିନ୍ଧା ପିନ୍ଧା ଜଲ୍ଦି ପିନ୍ଧା।
ହଁ, ଜଲ୍ଦି ପିନ୍ଧ।
ଆଉ ପଛକୁ ଜାଗା ନାହିଁ। ଆଚ୍ଛା।
ସମସ୍ତେ ଖାଇବ, କେହି ଛାଡ଼ିବେନି। କିଛି କଣା ନାହିଁ, ତମ ପକା। ଏ କଣା ମଣା ସବୁଥିରେ ବସ ପଡ, ମୋର ଦିଅ ଯାଉ ଯୋଉଠି। ପେପର ବସ। ସେ ଇଏ ରହୁଛି। ଆଉ ସେ ଭାତ ଦିଆ ସରିଲାଣି। ସେଟା କରିକି ଦିଅ, ମୁଁ ଭାତ ଆଣି, ତମେ ଏଗୁଡ଼ା ଦିଅ। ଚିଙ୍ଗୁଡ଼ିକି ଦେଇଦିଅ।
ଚିଙ୍ଗୁଡ଼ିକି ଦେଇନି, ସେ ଲାଷ୍ଟ ବସିଲା ତ।
ମା ତାକୁ ଆଉ ଟିକେ ଦଉନ।
ଏଇ କେହି ଛାଡ଼ିବନି ଖାଇବା। ଯାହା ପତ୍ରରେ ବଳିବ ସେ ବାନ୍ଧିକି ନେଇକି ଯିବ ଘରକୁ।
ଠାକୁରଙ୍କ ପ୍ରସାଦ।
ରିସୁ, ତୋ ଭାତ ଯେମିତି ବଳିବନି ହେଲା। ଏଇଠି ସମସ୍ତେ ଦେଖୁଛନ୍ତି।
ତାପରେ କ୍ଷୀରି ଦିଆହବ ହେଲା। ଏତିକି ତେଲ ନେଇ ତରକାରୀ ଦିଅ, ମୁଁ କ୍ଷୀରି କଟା ଦେଇ ଦେଇକି ଯାଉଛି।
ସିଏ ତାଙ୍କ ଶାଢୀ ସମ୍ଭାଳିବେ ନା କଣ? ତମେ ଟୁଙ୍ଗ ଟୁଙ୍ଗ ପଳେଇବ, ଗେଡି ଲୋକ ଯାଅ।
କୋଉଠୁ ମୁଁ ଯାଉଛୁ?
ଛାଡ଼, ବୋଉକୁ ଛାଡ଼, ତମେ ପଶି ପାରିବ।
ଦିଅ କବିତା ଦିଅ।
ଆଜି ପୁରା ହାଲିଆ।
ଖାଇସାରିଲା ତାପରେ କ୍ଷୀରି ଖାଇବ।
ଏବେ ବି ମିସ୍ ଆସା କଣ?
ଏପଟ ସେପଟ ଏପଟ ସେପଟ କରିଦିଅ। ତମେ ଏଇଟା ଧର।
ତାକୁ ଏତିକି ଭାତ କିଏ ଦେଇଛି?
ସେ ବା କହିଲା କମ, ଖାଇସାରିଲା ପରେ ନବ, କହିଲା କମ ମତେ ଦିଅ।
ମୁଁ ମାନେ ସାନ ଯେତିକି ନେଇଛି, ବଡ ସେତିକି ନେଇଛି।
କହିଲା ମତେ ବହୁତ କମ।
ସ୍କୁଲରେ ଖାଇଥିଲୁ? ତମେ ସ୍କୁଲରେ ଯାଇକି ପଳେଇଲୁ ସକାଳୁ? ତୋର ସ୍କୁଲରେ କେବେ ନାଁ ଲେଖା ହବ? ଘରକୁ ଟିକେ ଦିଅ ତ। ସୁକୁମାରୀ ତମ ମୁହଁ ଦେଖୁନ।
କେହି ଛାଡ଼ିବନି ସବୁ।
ଖାଲି ଦେଖିବି ନେହାର ଖତମ ହଉଛି କି ନାହିଁ।
ଜଲ୍ଦି ଜଲ୍ଦି ଖାଇବ, ଭୋକ ହଉଛି ଯାହାକୁ ଯେତେ ଜଲ୍ଦି ସେତେ ଜଲ୍ଦି ଜଲ୍ଦି ଖାଇଦବ।
ଏଇ ନେହା ମାମାକୁ ଫୋନ କଲେନି। ନେହା ମାମା।
ଆସିବୁ, ପୁଅକୁ ନେଇକି ଆସିବ, ତା ପୁଅର ଗୋଟେ ଖାଲି ପଡ଼ିବ।
ହଁ, ଏ ତ ଖାଇଲାଣି କ୍ଷୀରି ହେଲାଣି।
ହଁ, କଣ ଗୋଟେ
ଚିପ୍ସ କହିଲାଣି, ପାମ୍ପଡ଼କୁ ସେ କହିଲାଣି ଚିପ୍ସ।
କଣ ଖାଇବା?
ଯାହାକୁ କହିଲାଣି ମିଶି ଭୋକ କଲାଣି, ମିଶି ଭୋକ ହଉଛି। ଆମେ ତମ ଦି ଜଣଙ୍କର ଆଗେ ସରିବା କଥା ହେଲା। ଖାଇସାରୁ, ମୁଁ ସେପଟେ।
ବାନାନାର ତ ଜମା ସରୁନି। ବାନାନା କ'ଣ ଖାଉନୁ? ତତେ ଜୋରେ ଭୋକ ହଉଥିଲା। ଦେଖିବା ରିସୁ ଅଂଶ ସରୁଛି ନା ନାହିଁ। ଅଂଶୁ, ଆରେ ରିସୁର କ'ଣ ଜଲ୍ଦି ସରିଗଲାଣି। ଗୁଡ୍ ବୟଟା ସିଏ। ଆଉ ଖାଇବୁ? Okay, good boy. ଆରେ ବାପରେ, ଆଜି କମ୍ପିଟିସନ୍ ହେଉଛି। ଆଉ ହଉ, ରହି ରହି, ଧୀରେ ଧୀରେ ଖା, ଧୀରେ ଧୀରେ ଖା।
ଏଇ ଭୋଗ ସବୁ ରୁହ, ରୁହ ଟିକେ, ରୁହ ସବୁ।
ତୁ ଏତେ ସମୟ ହେଲା କୋଉଠି ଥିଲୁ?
खाना पका रही थी अब तो बेटा को खिला।
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ସଇଲା?
ଚୁଙ୍ଗୁଡ଼ି ଖାଇକି ଉପରେ ବୋଉଙ୍କ ପାଖରେ ଛାଡ଼ିକି ଆସିଲି।
ଛାଡ଼ିକି ଆଇଲୁ?
ବାବାଙ୍କ ପାଖରେ ଚୁଙ୍ଗୁଡ଼ି।
ନେ ବାବା, ତଳେ ଯା। ସମସ୍ତଙ୍କୁ ଟିକେ ଟିକେ ଦେଇଦେ। ମତେ ବାଇ କରୁଛୁ।
ତଳେ ପଡ଼ିବ ଅଂଶୁ, ଭୋଗ ସେଇଟା।
କନେଇ ଖାତା, ଚୁପଚାପ ଖା।
ଅଳ୍ପ ଅଳ୍ପ ଦିଅ ପୂଜା, ସେ ଖାଇପାରୁନାହାନ୍ତି ଛୁଆ ସବୁ। ଆକୁ ଅଳ୍ପ ଟିକେ ନାଉ, ସେ ଖାଇପାରିବ କି ନାହିଁ। ଟିକେ ନାଉନି ଯା ଭୋଗ ବା।
ସବୁଥିରେ ନାକ ଟେକ।
ହଁ, ନାକ ଟେକି।
ଖାଇଛୁ ଭୋଗ? ଦେଖା ତ।
ଏମିତି କଲେ ଏଇ ମାସରେ ହବ।
ନେହା।
ତୋର ମୋର କ'ଣ ଏକା ଡ୍ରେସ୍? ମୋର ଯୋଉ କଲର୍ ଶାଢ଼ୀ, ତୋର ସେଇ କଲର୍ର ଡ୍ରେସ୍।
ହଁ, ମୁଁ ଫୋନ ମାରିଛି। ये दिव्या पकड़ा। ଆବେ ଜ୍ଞାନ, ତତେ ମୁଁ ଯେତେବେଳେ ଦେଖୁଛି ଚିହ୍ନି କାଇଁ ପାରୁନି।
ଅସୁବିଧା ହଉଥିବ।
ଜ୍ଞାନ ବଡ଼ ହେଇଗଲାଣି ଆଉ।
ଜ୍ଞାନ କହିବ ବାବା, ଛୋଟ ନନା ଆମର।
ଛୋଟ ନନା ଆମର ଏଠି ନନା ଖୋଜା ପଡ଼ିଥିଲେ, ଆକୁ ଡାକି ପୂଜା କରିଥିଲେ ହେଇଥାନ୍ତା। ତୁ ଆସିଲୁନି କାହିଁକି?
ମୁଁ ଏବେ ଆଇଲି।
ଏବେ ଆଇଲୁ? ଏତେ ଡେରିରେ ଆଇଲୁ ଆଉ ପୂଜା ସଇଲାଣି। କେତେ ଗଦଉଛି ସବୁ ଗାଜର କାଢିକି।
ଆରେ ତମେ ଗାଜର ଫାଜର ଖାଇଲେ ତମ ଭଲରେ ଇଏ ହେଲେ ତମ ପୁଅ ଖାଇବ ଟି। ହଁ, ତମ ପେଟ
ଖାଇବି ସେଇଠି ରଖୁଛି, ସବୁ ଖାଇବି।
ଆଚ୍ଛା।
ମୋ ପାଖରେ ଷ୍ଟକ୍
ଖାଇବି ଏବେ ସେ ଠୁସି ଦେବ ଆଗେ ସେ ସବୁ।
ବାନାନା କଣ କରୁଛୁ?
ଭିଡ଼ିଓ ପକଉଛୁ।
ଆଜି ମୁଁ କ୍ୟାମେରାମ୍ୟାନ୍।
ସବୁ ଖାଉଛି ମୁଁ, ସବୁ ଖାଇବି ହେଲା।
ଏଟା ଯିବ ୟୁଟ୍ୟୁବରେ ଯିବ। କେତେ ହେଲ୍ଥ କନସିୟସ୍ ଆପଣ?
ସବୁ କାଢୁଛି, ସବୁ କାଢୁଛି। କଦଳୀ କାଟି ସାରିଲାଣି। ଏଇଟା କ'ଣ ଗୋଟେ ଆଳୁ?
ତାଙ୍କୁ ଛୁଇଁ ଦିଅ, ସେ ଛୁଇଁ ଚୋବେଇବେ।
ତ ସାଙ୍ଗମାନେ, ମୋ ଗଣେଶ ପୂଜା ତ ଏମିତି, ମୋ ପିଲାମାନଙ୍କର ବି ଏମିତି ଗଣେଶ ପୂଜାଟା କଟିଲା। ତ ବହୁତ ହି ଏନ୍ଜୟ କଲୁ ଆମେ ଦୁଇ ସାଙ୍ଗ ବସିକି ଏଇଠି। ତ ଆମର ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଏସବୁ ଖାଉଛୁ, ଏନ୍ଜୟ କରୁଛୁ। ଆଉ ଆପଣମାନଙ୍କର ଗଣେଶ ପୂଜା କେମିତି କଟିଲା, ଟିକେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଏବିକା ମୁଁ ଭାବୁଛି ସମୟ ହେଇଗଲାଣି, ଏମିତି ହିଁ ତ ସରିଲା, ଆଉ ଘରକୁ ଏବିକା ଯିବୁ। ମୁଁ ତ ଏଇଖିଣା ଯାଇକି ଏତେ ଖାଇଛି ନାକ ଯାଙ୍କେ ଯେ ଅରୁଆ ଭାତ ଡାଲମା, ମୁଁ ପୁରା ଶୋଇବି। ଆଉ ମୋତେ ବହୁତ ନିଦ ବି ଲାଗିଲାଣି। ତ ବିଦାୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ।